ସମସ୍ତେ ଚିନ୍ତାରେ ଥିବାବେଳେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ହେବାର ବିଳମ୍ବ ହୋଇଛି। 5 ଘଣ୍ଟାରୁ 8 ଘଣ୍ଟା ଭିତରେ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହିଥିଲା। ଏ ବାତ୍ୟା ଦାନା କାହିଁକି ବିଳମ୍ବିତ ହୋଇଛି ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା? ଯଦି କହିବା, ଆଣ୍ଟି ସାଇକ୍ଲୋନିଂ ସର୍କୁଲେସନ୍ ପାଇଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ବିଳମ୍ବ ହୋଇଛି। ତ ସେଥିପାଇଁ ବାତ୍ୟା ଦାନା ଏପର୍ଯ୍ୟନ୍ତ ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇନାହିଁ। ପାଣିପାଗ ବିଭାଗ ପକ୍ଷରୁ 14 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ସମୁଦ୍ରକୂଳା ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଯାହାକି ବେଶୀ କ୍ଷୟକ୍ଷତି ହେବା ନେଇ ମଧ୍ୟ ଆକଳନ କରାଯାଇଥିଲା। ଯେଉଁ ମହାବାତ୍ୟା, 1999 ମସିହା ମହାବାତ୍ୟାକୁ ଆଖି ଆଗରେ ରଖି ଏହା ଏକ ବଡ଼ ବାତ୍ୟା ବୋଲି ଯାହା ଆକଳନ କରାଯାଉଥିଲା, ଯାହା ଆମେ କହିବା, ଯେହେତୁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଶେଷ ହୋଇନାହିଁ, ତ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କେତେ କ୍ଷୟକ୍ଷତି ହୋଇଛି ଆକଳନ ନ ହୋଇଥିବା ବେଳେ କିନ୍ତୁ ଦାନା ଭୀଷଣ ରୂପ, ବାତ୍ୟାର ଭୀଷଣ ରୂପ ନେଉଛି। ରାଜ୍ୟ ସରକାର ଏବଂ ପାଣିପାଗ ବିଭାଗ ପକ୍ଷରୁ 14 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ବର୍ତ୍ତମାନ ବର୍ଷା ଏବଂ ପବନ ଲାଗି ରହିଛି। ଆଉ ଯଦି କହିବା କେନ୍ଦୁଝର ଜିଲ୍ଲା କଥା, ତ କେନ୍ଦୁଝର ଜିଲ୍ଲାରେ ଆନନ୍ଦପୁର ଉପଖଣ୍ଡକୁ, ଖାସ କରି ଆନନ୍ଦପୁର ଉପଖଣ୍ଡକୁ ଦାନାର ପ୍ରଭାବ ପଡ଼ିବ ବୋଲି ଯାହା ସୂଚନା ମିଳୁଥିଲା। କିନ୍ତୁ ଯଦି କହିବା ଆନନ୍ଦପୁର ଉପଖଣ୍ଡର କଥା, ଆଜି ସକାଳୁ ବର୍ଷା ଲାଗି ରହିଛି, ତା ସହିତ ପବନ ମଧ୍ୟ ଲାଗି ରହିଛି। ପବନର ବେଗ କଥା ଯଦି କହିବା, 40ରୁ 60 ବେଗର କିଲୋମିଟର ବେଗରେ ପବନ ମଧ୍ୟ ବହୁଛି, କିନ୍ତୁ ବର୍ଷା ତାର ଲାଗି ରହିଛି। ଯଦି ଏଇଭଳି ଭାବରେ ବର୍ଷା ଲାଗି ରହେ, ତେବେ ତାହେଲେ ନଦୀ ଫୁଲିବା ନେଇ ଆଶଙ୍କା ମଧ୍ୟ ରହିଛି। ଯଦି କହିବା, ଆନନ୍ଦପୁର ଦେଇ ଦୁଇଟି ନଦୀ ଯାଇଛି, ବୈତରଣୀ ଏବଂ କୁସେଇ ନଦୀ। ବର୍ଷା ଲାଗି ରହିଲେ ପ୍ରଭାବ ପଡ଼ିବ। ଯଦି କହିବା ଆନନ୍ଦପୁରର ଫକୀରପୁର, ପଞ୍ଚପୁଲି, ବାଇଲ, ବେଲଭାଳି, ହରିରାପାଳ, ଜଳସୁଆଁ ଏସବୁ ପଞ୍ଚାୟତ ଗୁଡ଼ିକୁ ପ୍ରଭାବିତ ହେବା ସହିତ ହାଟଡିର ମଧ୍ୟ ଆଇତିପୁର, ହାବଳେଶ୍ୱର, ଗେଡ଼ମା, ସମଣା, ପଞ୍ଚଗୋଛିଆ, ଆମ୍ପୁଅ ପଞ୍ଚାୟତ ଗୁଡ଼ିକୁ ମଧ୍ୟ ପ୍ରଭାବିତ ହେବ। ଘସିପୁରା ବ୍ଲକ କଥା କହିବା, ଘସିପୁରାରେ ସେଇଭଳି ବାତୁଅ, ଶାଳଦେଇ ଏବଂ ତରୁଆ ପଞ୍ଚାୟତକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ବୈତରଣୀ କୁସେଇ ନଦୀ ଯଦି ଫୁଲିଲା, ତେବେ ତାହେଲେ ତଳିଆ ଅଞ୍ଚଳ ପ୍ରଭାବିତ ହେବା ନେଇ ଆଶଙ୍କା ମଧ୍ୟ ରହିଛି। ତ ଚାଲନ୍ତୁ, ଆମ ପାଖରେ ଅଛନ୍ତି ସ୍ଥାନୀୟ ବାସିନ୍ଦା, ଚାଲନ୍ତୁ ସିଧାସଳଖ ପଚାରି ବୁଝିବା।
ବସନ୍ତ ଜେନା। କାଲି ରାତି 3ଟା 3:30 ଟିକେ ପବନ ଜୋରେ ଆସିଲା। ସନ୍ଧ୍ୟାବେଳେ ଟିକେ ଟିକେ ବର୍ଷା ହେଇଥିଲା। ବର୍ତ୍ତମାନ ଜୋରେ ପବନ ହେଉଛି ଆଉ ବର୍ଷା ଝିପିଝିପି ହେଉଛି। ସେତେ ପ୍ରଭାବ ବାତ୍ୟାରେ ଜଣାପଡ଼ୁନାହିଁ ଆମ ପଟରେ। ଯଦି ଆଗକୁ କ'ଣ ହେବ ସେଟା ତ ଆମେ କହିପାରୁନୁ। ଯଦି ବଢ଼ିବ କି କ'ଣ ହେବ ସେ ପ୍ରଭୁ ଜଗନ୍ନାଥଙ୍କୁ ଜଣା। ତେଣୁ ଆମେ ଟିକେ ଭୟଭୀତ ହେଇକି ରହିଛୁ। ଆଉ
ଯଦି କହିବା, ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ମିଳୁଥିଲା ଯେ ଯେଉଁଭଳି ଭାବରେ ବାତ୍ୟା ଦାନା ତାଣ୍ଡବ ରଚିବ, କିନ୍ତୁ ସେଇଭଳି ଭାବରେ ବାତ୍ୟା ଦାନା ଏପର୍ଯ୍ୟନ୍ତ ତାର ତାଣ୍ଡବ ରଚି ନାହିଁ। କିନ୍ତୁ ଯେହେତୁ ଲ୍ୟାଣ୍ଡର ପ୍ରକ୍ରିୟା, ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ବିଳମ୍ବ ଅଛି, ତେବେ କହି ହେଉନାହିଁ କ'ଣ ପରିସ୍ଥିତି ରହିବ। ତେଣୁକରି ଏମିତି ଦେଖୁଥାନ୍ତୁ, ଆମ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ। ନିଶ୍ଚିତ ଭାବରେ ଆମେ ଅପଡ଼େଟ୍ ଟୁ ଅପଡ଼େଟ୍ ଆପଣମାନଙ୍କୁ ଦେଉଥିବୁ। ଆପଣ ନିଶ୍ଚିତ ଘରେ ବସି ଜାଣିପାରିବେ।